ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ସକାଳ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଇଠି ସବୁ ମାନେ ରୋଷେଇ କରିସାରିଛି, ଭାତ, ଡାଲି। ଆଉ ମୁଁ ତ 2-4 ଦିନ ହେଲାଣି ଟୋଟାଲ୍ ଭିଡ଼ିଓ ଆଣିପାରୁନି। ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଭିଡ଼ିଓ ମୁଁ କ'ଣ ପାଇଁ ଆଣିପାରୁନି ମୁଁ ନିଶ୍ଚୟ କହିବି, ଆପଣମାନେ ଜାଣିବେ। ଏମିତି ମୋର ସବୁ ରୋଷେଇ ସରିଲାଣି, ମୁଁ ଏବେ ଖାଲି ପୂଜା କରିବାକୁ ଅଛି। ଦେଖନ୍ତୁ, ଏଇଟା ହେଉଛି ପିହୁ ପାଇଁ ମୁଁ ଡାଲି ରଖିଛି ଅଲଗା। ଆଜି ତ ଭାତ ଡାଲି ପୁରା ସାଧା ସାଧା। ଏମିତି ମୋର ପ୍ରାୟତଃ ରୋଷେଇ ସରିଗଲାଣି, ଖାଲି ପୂଜା ଟିକେ କରିବି। ଟମାଟୋ ଟିକେ ଭାଜି ନେଉଛି। ତାପରେ ଦେଖନ୍ତୁ, ଏଇଠି ଆମର ମାନେ କୁହୁ କେମିତି ବେଡ଼ସିଟ୍ ଏଇଠି ସବୁ ଗନ୍ଥା ଥିଲା, ପାଣି ପୁରା ଢାଳାଢୁଳି କରିକି ରଖିଛି। ସେଇଥିପାଇଁ ସବୁ କପଡ଼ା ପତ୍ର କାଢ଼ିକି ନେଇକିରି ସବୁ ଶୁଖେଇକିରି ଆସିଲି। ଆଉ ଏଇଠି ଦେଖୁଛି, ସେ ଟିଭି ଦେଖୁଛି। କେତେ ଗୁଡ଼ାଏ କପଡ଼ା ଥିଲା, 2-4 ଦିନର କପଡ଼ା, ସେଇଥିପାଇଁ ଶୁଖେଇ ନଥିଲି। ମୁଁ ନେଇକିରି ଶୁଖାଶୁଖି କରି ପୁରା ଆସିଲି। ଆଉ ଢେର ସାରା କାମ ଥିଲା, ଏମିତି ହେଇକିରି ମୁଁ ଆଉ ଭିଡ଼ିଓ ଟୋଟାଲ୍ କରିପାରୁନଥିଲି। ତାପରେ ଦେଖନ୍ତୁ, ଏଇଠି ମୋର ଠାକୁର ପୂଜା ଅଲରେଡ଼ି ସରିଗଲା। ବହୁତ ଦିନ ପରେ, ମୁଁ 5-6 ମାସ ହେଲାଣି ମୁଁ ଟୋଟାଲ୍ ମାନେ ମୁଁ ଫୁଲ ଦେଉନଥିଲି। ଆଜି କ'ଣ ହେଲା, ମୁଁ ସ୍ୱପ୍ନରେ ଦେଖିଛି ମାଆଙ୍କ, ମୁଁ ଫୁଲ ମାଗିକିରି ଆଣିକି ଦେଉଛି। ସେଇଥିପାଇଁ ମୁଁ ଆଉଥରେ କ'ଣ କଲି, ମୋ ମନ ବୁଝିଲାନି, ମୁଁ ଫୁଲ ଟିକେ ମାଗିକିରି ଆସିଲି। ମୋତେ ଏମିତି କାହାକୁ ଫୁଲ ଆମର ଏଠି ନାହିଁ, ତଳେ ଅଛି, ମାନେ ଓନର୍ ଘରେ ପଡ଼ିଶା ମାନେ ବାରିପଟରେ ଅଛି, କିନ୍ତୁ ମୋତେ ଇଚ୍ଛା ନାହିଁ କାହାକୁ ଏତେ ଫୁଲ କେହି ମାନେ ନିଜର ଗଛ ଥିଲେ କେମିତି, ମୋତେ ଏମିତି ମାଗିବାକୁ ଜମା ଇଚ୍ଛା ନାହିଁ। ସେଥିପାଇଁ ମୁଁ ମାଗିକିରି କେବେ ହିଁ ଆଣୁନଥିଲି। ଏମିତି ହିଁ ସେମିତି ହିଁ ପୂଜା କରିଦେଉଥିଲି। ଆପଣମାନେ ତ ଦେଖିଛନ୍ତି, କିନ୍ତୁ ଆଜି ଫୁଲ ଦେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମା। ଆଉ ଦେଖନ୍ତୁ, ମୁଁ ଗୁଡ଼ ପୂଜା କରିଛି, ଯେହେତୁ ଆଜି ହେଉଛି ଶନିବାର। ଆଉ ଦେଖନ୍ତୁ, ମାନେ ଚଉରା ପୂଜା କରିବାକୁ ଅଛି। ମୁଁ ପିହୁକୁ କାଖେଇକିରି ଏଇଟା ଭିଡ଼ିଓ କରୁଛି। ଏଇଟା ମଧ୍ୟ ଦେଖିପାରୁଥିବେ, ମୋର ପୂଜା ପୂଜି ସବୁ ସରିଲା। ଘରେ ପୂଜା ସରିଲା, ବାହାରେ ମଧ୍ୟ ପୂଜା ସରିଲା। ଏଠି ଗୁଡ଼ ପୂଜା କରିଛି ମୁଁ। ଶନିବାରକୁ ଶନିବାର ଏମିତି ହିଁ ପୂଜା କରିଥାଏ। ଆଉ ଆପଣମାନେ ଭାବୁଥିବେ କି ମାନେ ପତ୍ର ରଖିଛନ୍ତି, ଯେହେତୁ ପତ୍ରଟା ଏଇଥିପାଇଁ ରଖିଛି, ଥାଳି ଆଣିବାକୁ, ମାନେ ପିତ୍ତଳର ଥାଳି ଆଣିବାକୁ ଭୁଲିଗଲି, କେତେଥର ତଳକୁ ଉପରକୁ ହେବି, ସେଇଥିପାଇଁ ମୁଁ କ'ଣ କଲି, ସେମିତି ହିଁ କରିଦେଇଛି। ଆପଣମାନେ ତ ଦେଖିଲେ, ପୂଜା ମାନେ ସାଧା ସାଧା, ସେଥିପାଇଁ ପିଲାଙ୍କୁ ଧରିକି ଏତିକି ସବୁ ସେମାନଙ୍କୁ ଖୁଆଇବି, ମୁଁ ମଧ୍ୟ ନିଜେ ଖାଇବି। ସକାଳୁ ଉଠି ସାରିଲା ପରେ ପିହୁ ଛତୁଆ ଖାଇଥିଲା। ତାପରେ ପୁଣି ଏଇଠି ମୁଁ କ'ଣ କରିଛି, ତା ପାଇଁ ଡାଲି ପାଣି ଫୁଟି ସାରିଲାଣି, ଡାଲି ଆଉ ଆପଣମାନେ ତ ଦେଖିଲେ ଅମୃତ ମାନେ ଭଣ୍ଡା ଆଉ କଞ୍ଚା କଦଳୀ ଗାଜର ପକେଇକିରି ତା ପାଇଁ ଭାତ କରିନେବି। ମାନେ ଭାତ ଯେଉଁ ଆମେ ଯେଉଁ ରୋଷେଇ କରୁଛୁ ସେ ଭାତ ହିଁ ପକେଇବି। ପାଣି ଟିକେ ଜୁକ୍ ଜୁକ୍ ଥାଇକିରି ରଖିବି, ଯାହାକି ଚକଟିବାରେ ହେବ, ନହେଲେ ତ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୁଆଇ ଦେଉଛି। ଯେହେତୁ ଚିକଣ ଚିକଣ କରିକି ତାକୁ ଖୁଆଇଲେ ଛୁଆ ଖାଇବ। ଦେଖ, ଏଇଠି ପିହୁ ଉଠି ସାରିଛି। ଉଠିକି ତାକୁ ଖୁଆଇକିରି ଏଠି ଖେଳୁଛି ସିଏ ନଟି ନଟି ପିହୁ। ଏଠି ଦେଖ, ବାସନ କୁସନ ସବୁ ପକାଡଳା କେମିତି କରୁଛି ଏଇଠି, ଏମିତି କରୁଛି। ମୋର ପ୍ରାୟତଃ କାମ ସରିଯାଇଛି, ଖାଇବା ପିଇବା ତ ସରିଗଲାଣି। ଏମିତି ଚାଲିଛି ଆମର ସବୁ ରୁଟିନ୍। ଭିଡ଼ିଓ ଏତେ ଦିନ ନ ଆଣିବାର କାରଣ ହେଉଛି ମୁଁ କିଛି ପାର୍ଟ ଟାଇମ୍ ଜବ୍ ଖୋଜୁଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଏପଟ ସେପଟ ହେଲେ ଆସି ଜମା ବି ହେଉନି। ମୁଁ ଭାବୁଛି କିଛି ଘରେ ବସି କିଛି ପାର୍ଟ ଟାଇମ୍ ଜବ୍ କରିବା ପାଇଁ। ଏମିତି କ'ଣ କରିବା, କିଛି କିଛି ସମୟ ଆଉ ମୋବାଇଲରେ ଏମିତି ସବୁ ବିତେଇବା ଅସମ୍ଭବ ହେଉଛି। ଯେହେତୁ ହେଲ୍ପିଂ କେହି ନାହାନ୍ତି ନା, ସବୁକିଛି ନିଜେ ହିଁ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଆଉ ଆପଣମାନଙ୍କୁ କହିବି ମୋର ଗୋଟେ ଫୁଲ୍ ଷ୍ଟୋରି, ବାପା ଘରର ଶାଶୁଘର ନେଇକରି ଏମିତି କିଛି ସେୟାରିଂ ଅଛି, କିନ୍ତୁ ସମୟ ଆସିଲେ ମୁଁ ସବୁକିଛି ସେୟାର କରିବି। ଏଇଠି ଚାଲିଛି ଆମର ଏଇ ସାହିରେ କ'ଣ ହେଇଛି, ମାନେ ଜଣଙ୍କର ଡେଥ୍ ହେଇଯାଇଥିଲା, ଗୋଟେ ବାପାଙ୍କର, ସେଇଥିପାଇଁ ତାଙ୍କର ଏଇଠି ନାଚ ଚାଲିଛି। ସେପଟେ ଠାକୁରଙ୍କୁ ମାନେ ଆଣୁଛନ୍ତି। ଆଜି ତାଙ୍କର ତ ଦଶା ମାନେ ଶୁଦ୍ଧକ୍ରିୟା କ'ଣ କରିବେ, ସେଇଥିପାଇଁ ଏମିତି ଚାଲିଛି। ଆର ସେପଟେ ମାଆଙ୍କୁ ମାନେ ଆଣିବା ଆଜ୍ଞାମାଳ ଦେଇକିରି ସବୁ ଆଣୁଛନ୍ତି। ତାପରେ ଏଇଠି ଆସିଛୁ ଆମେ ସମସ୍ତେ, ଏଠି ମାନେ ବସିଛୁ। ବର୍ଷା ଝିପ୍ ଝିପ୍ ପକାଉଛି, ତଥାପି ଆମେ ଏଇଠି ଚେୟାର ଗୋଟେ ଗୋଟେ ପକେଇକିରି ଏଇଠି ବସିଛୁ ସମସ୍ତେ। ଦେଖିପାରୁଥିବେ, ଏଇଠି ବର୍ଷା ହେଲାଣି। ଏଇଠି ସାହିରେ ସମସ୍ତେ ବସିଛନ୍ତି। ସେପଟେ ଏପଟେ ଅନଉଛୁ, କାଳେ ଠାକୁର ଆସୁଥିବେ, ଆମେ ଧାଇଁ ଯାଇ ଦେଖିବୁ। ଏପଟେ ଦେଖିବୁ, ସେପଟେ ଦେଖିବୁ, ଏମିତି ଚାଲିଛି ସବୁ। ଆଉ ଭିଡ଼ିଓଟି ଯଦି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେମିତି ମା ଆସିଛନ୍ତି ନା, ସେଇଥିପାଇଁ ପୁରା ବର୍ଷା ଷ୍ଟାର୍ଟ ହେଲାଣି, ଝିପ୍ ଝିପ୍ ବର୍ଷା ହେଉଛି। ଦେଖି ଚାଲନ୍ତୁ ଭିଡ଼ିଓଟାକୁ କେମିତି ଲାଗୁଛି, କଣ୍ଟିନ୍ୟୁ କରିବେ, ଫୁଲ୍ ୱାଚ୍ କରିକି ଦେଖିବେ ଭିଡ଼ିଓଟାକୁ ସାଙ୍ଗମାନେ। ମୁଁ ତ ଆପଣମାନଙ୍କୁ କହିଥିଲି ପୁରୁଷୋତ୍ତମପୁର ହାଣ୍ଡି ଯାତ୍ରା, 5ଟା ହାଣ୍ଡିରେ 5ଟା ମାଆଙ୍କୁ ବରଣ କରି ଅଣାହେଉଛି। ମା ତାରାତାରିଣୀ, ଫୁଲ ସୁନ୍ଦରୀ, କନକା ଦେବୀ, ଗ୍ରାମ ଦେବତୀ, ଏମିତି ହେଇକିରି 5ଟା ହାଣ୍ଡିରେ ଆଜ୍ଞାମାଳ ନେଇ ଆଣୁଛନ୍ତି। କିନ୍ତୁ ଯଦି ପାରିବି ଦେଖି, ଯେତିକି ପାରିଛି ଆପଣମାନଙ୍କୁ ଦେଖିଛି, କିନ୍ତୁ ଫୁଲଟା ଦେଖେଇ ପାରିନି। ଆଉ ଦେଖି ଚାଲନ୍ତୁ କ'ଣ ହେଉଛି ଭିଡ଼ିଓ ଏଠି ଦେଖ।
ଏଇଟା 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 ଦେଖିଲେ ଫୁଲଟା।